ଭଜମା ତ ଇ କଲି ଯୁଗରୁ ଆମେ ମୁକ୍ତି ପାଇମା, ଯଦି ନାମ ନେଇ ଭଜମା ବୋଇଲେ ଆମକୁ ମୁକ୍ତି ନେଇନ। ତ କଲି ଯୁଗରେ ମା ମାନେ ଆଜି ମୁଇଁ ବାଲଟା ଛାଣିଛେ, ମୋର ବାଲଟା ଖୋଲା କରିଛେ। କାଇଁ ଯେ କଲି ଯୁଗେ ମା ମାନେ ବାଲଟା ଖୋଲା କରସନ୍ ଜାଣିଛ?
ସାମ୍ପୁ ଫାମ୍ପୁ ଛଣେଇଥିଲେ ଟିକେ ଯାତ୍ରା ଫାତ୍ରା।
ନାଇଁ ନାଇଁ, କିଏ କିଏ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ବାଲ ଛାଣିଥିଲେ ଯେ କଲି ଯୁଗ ନାରୀ ମାନେ ବାଲ ଖୋଲା କରସନ୍ ଜାଣିଛ?
ଇଟା କିଏ?
କିଏ ଗୋ?
ଆଉ ଯଦି ବାଲଟା ଖୋଲା ରଖିବେ ତାହେଲେ କାଣା ଅଘଟଣ ଘଟବା ଜାଣିଛ?
କାଣା ଘଟବା?
ଆଗ ଶ୍ରୀ ସତ୍ୟ ଯୁଗରେ
ତା ନା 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 ନା।
କଲି ଯୁଗରେ ମଣିଷଙ୍କର ଆୟୁଷ 120 ବର୍ଷ।
ହଁ।
ଯଦି ଅନ୍ୟାୟ ଅତ୍ୟାଚାର କରିବେ ବୋଇଲେ କଲି ଯୁଗେ ମଣିଷଙ୍କର ଆୟୁଷ 12 ବର୍ଷ ହେଇଯିବା, ଆଉ ମଣିଷମାନେ ଏତେ ଏତେ ଉଚ୍ଚତା ହେଇଯିବେ,
ହଇ ଗୋ। ହଁ ହଁ।
ମାନେ ଏଡ଼େ ଏଡ଼େ ହେବେ।
ଯାହା ସନ୍ତ କବି ଭୀମ ଭୋଇ ମାଳିକାରେ ଲେଖିଛନ୍ତି।
ଏଡ଼େ ଏଡ଼େ ହେଇଗଲେ ତ ମୋର କନିଆକେ ମୁଇଁ ମନା ନା ଧରି ଧରି ବୁଲବି ନା।
ତୁଇ ବି ତ ଏଡ଼କି ହେବୁ ନା ରେ ଗାଡ଼ସୁଆ।
ଆଉ ତୁମେ କେଡ଼େ ହେବ ଯେ?
ମୁଇଁ ବଡ଼ ନେଥେ ନା।
ଆଗ ଶ୍ରୀ ସତ୍ୟ ଯୁଗରେ ମହିଷାସୁର ମର୍ତ୍ତ୍ୟ କଲା ଅତ୍ୟାଚାର, 33 କୋଟି ଦେବତା ମିଶିଣ କଲେ ସେ ବିଷ୍ଣୁ ପୟର। ଶୁଣ ଶୁଣ ସୁଜନ, ଇଟା ମାଳିକାରେ ଅଛି ପ୍ରମାଣ ହୋ। ଶୁଣ ଶୁଣ ସୁଜନ।
ପଛରେ ବିପଦ, ଆଗରେ ନଈ, ଶବ ବୋହି ଅଛି ବାପକୁ ନେଇ। ସେ ନଈର ନାଁ କେନ୍ ମା?
ନଦୀର ନା ପଛରେ ବିପଦ ଆଗରେ ନଈ, ସେ ନଦୀର ନାଁ କହିବି ପରେ। ଆଉ ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପାକୁ
ବହି।
ପଛରେ ବିପଦ ଆଗରେ ନଈ, ଶବ ନେଉଅଛି ବାପକୁ ବୋହି।
ହଁ।
ଯେ
ପଜାଡ଼େ ଗଲେ ବିପଦ ଅଛି, ଆଗାଡ଼େ ଗଲେ ନଈ ଅଛି।
ହଇ ଗୋ। ହଁ।
ପଜାଡ଼େ ଗଲେ ମରବା, ଆଗାଡ଼େ ଗଲେ ମରବା।
ହଁ।
ଶବ ନେଉଅଛି ବାପାକୁ ବହି।
ବହି।
ଗୋଟେ ମଲା ପୁଅ ତାର ବାପାକେ କେନ୍ତା କରି ବୋହି କରି ନଉଛି, କେନ୍ ପୁରାଣର କଥା, ସେ ନଦୀର ନାମ କାଣା, ଆଉ ପଜାଡ଼େ ଯେନ୍ ବିପଦ ଅଛି ସେ ବିପଦ କାଣା, ସେ କଥା ଏ ସଭା ମଧ୍ୟରେ ବୁଝାବା।
ହଁ। ହଇ ଗୋ। ହଁ ହଁ। ହଇ ଗୋ। ହଁ ହଁ।
ନନିଲ ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତ ଅଛି ପ୍ରମାଣ।
ଓ। ହଏ।
ଶୁଣ ସୁଜନ ଦେଇଣ ମନ ହୋ, ମହାଭାରତ ଅଛି ପ୍ରମାଣ। ବୁଝାଇ କହୁଛି ଶୁଣ ହୋ, ମହାଭାରତର ଅଟେ ଜ୍ଞାନ। ପାଶା ଖେଳରେ ହାରିଲେ ଜାଣ ପଞ୍ଚ ପାଣ୍ଡବ, ଶୁଣ ହେ ଶୁଣ।
ହଁ।
ପାଶା ଖେଳରେ ହାରିଲେ ଜାଣ ପଞ୍ଚ ପାଣ୍ଡବ, ଶୁଣ ହେ ଶୁଣ।
ମୋର ପ୍ରଶ୍ନଟେ ଅଛେ, ତୁମେ ଟିକେ କହିବାରେ ପଡିବ।
କହ।
ହେ ଗୋ ବୋଲୁଛ କାହାକେ? ତୁମର ଶ୍ୱଶୁର ବିହା କେ ମୋର ଶ୍ୱଶୁରର ମା କି ଯେନେ ହିସାବେ ଯିବା ହେ ହିସାବେ ମତେ ଟିକେ ବୁଝାଅ।
ଆସ ଗୋ ଆମର ଘର କେ, କାଁ ଡରୁଛ ଆମକେ? ଆମର ଶ୍ୱଶୁରର ବିହା ହେଇଛ, ତମର ଶ୍ୱଶୁରର ମା।
ଯେନ୍ଟା ହିସାବେ ଯିବା ସେନ୍ତା ହିସାବେ ବୁଝାଅ।
ଆଜ୍ଞା।
ଶୁଣ ସୁଜନ ଦେଇଣ ମନ ହୋ, ପୁରାଣର ଅଟେ ଏହି ଜ୍ଞାନ।
ଖେଳ ଖେଳିକରି ପଞ୍ଚ ପାଣ୍ଡବ ହାରିକରି 12 ବର୍ଷ ପର୍ଯ୍ୟନ୍ତ ବନବାସ
ହଇ ଗୋ। ହଁ। ଗଲେ ଗୋ।
ବନବାସରୁ ଯେତେବେଳେ ଘରକେ ଫେରିଛନ୍, ଭଗବାନ ଶ୍ରୀକୃଷ୍ଣଙ୍କୁ ଡାକିକରି କହିଲେ ଯେ ପ୍ରଭୁ, ଆମର ତରଫରୁ ତୁମେ ଯ ଶାନ୍ତି ଦୂତ ବନେଇକରି ଆଉ ଆମକୁ କିଛି ନେଇ ଦେଲେ ବି କୌରବଙ୍କୁ କହିବ ଯେ 5ଟା ଗାଁ ଆମକୁ ବାଛି କରି
ହଁ। କାଣା? ହଁ।
କମ ସେ କମ 5ଟା
ଦେବେ,
ହଇ ଗୋ।
ଗାଁ ବି ମାଗିଦେବା ଚଲମା।
ଆମେ ସେନ ବି ଆମେ ଚଲାବୁଲା କର୍ମ। ତ ପଞ୍ଚ ପାଣ୍ଡବ ପକ୍ଷରୁ ଭଗବାନ ଶ୍ରୀକୃଷ୍ଣ ଶାନ୍ତି ଦୂତ ବନିକରି ଦୁର୍ଯ୍ୟୋଧନ ଘରକୁ ଗଲେ।
ହଁ ହଁ। ହଁ ହଁ।
ତ ଦୁର୍ଯ୍ୟୋଧନକୁ କହିଲେ ବଢେଇ ଚଢେଇ କରି, ଭଗବାନ ଶ୍ରୀକୃଷ୍ଣ ଛଡ଼ିଆ ଲୋକ କି ତ ବଢେଇ ଚଢେଇ କରି ଦୁଇ ପଦ
ହଇ।
5ଟା ଦେଶ ଦେଲେ
କଥା କହିଦେଲେ।
ହଁ।
ତ ଦୁର୍ଯ୍ୟୋଧନ କହିଲା ଯେ ବିନା ଯୁଦ୍ଧରେ ମୁଁ ଦେଇ ନାଇଁ ପାରେ ପ୍ରଭୁ, ସେ ଯିଏ ହଉଥ ନା କାହିଁକି, ସେମାନେ ମୋର କାକାର ପିଲା ନୁହେଁ, ସେ
ହଁ ହଁ।
ନୁହେଁ ସେ
5ଟା ପୁଅ 5ଟା ବାପରୁ ଜନ୍ମ ହେଇଛନ୍ ବୋଲେ ମୋର କାକାଙ୍କର ବ୍ରହ୍ମରୁ ସେ ଜନ୍ମ ନେଇ ହେବା।
ହଇ ଗୋ। ନେଇ ହେବାର।
ମୁଇଁ ବିନା ଯୁଦ୍ଧ କରିବା, ଯୁଦ୍ଧ କରି କରି ଯଦି ହାରାବେ,
ବିନା ଯୁଦ୍ଧରେ ମୁଇଁ ସୂର୍ଯ୍ୟର ମୁହିଁ ଏଡ଼କି ଖଣ ବି ନେଇ ପାରେ କୃଷ୍ଣ ଭଗବାନ।
ହଁ।
ଆରୁ ଯଦି ସହଦେବ ମାଙ୍ଗବା ବେଲେ ମୋର ରାଜ୍ୟ ଦେଇଦେବି, ଯେହେତୁ କି ହେଟା ମୋର କାକାର ପିଲା।
କେବଳ ସହଦେବ ଜନ୍ମ ହେଇଥିଲେ ପଣ୍ଡୁଙ୍କର ବ୍ରହ୍ମରୁ।
ଆରୁ ହେ ଭୀମ ଅର୍ଜୁନ ହେ ମନକେ ତମେ ପୂଜବାର ଅଛି ଗୋ।
ହଇ ଗୋ।
ତ ଠିକ ଅଛି, ମୁଇଁ ଯାଉଛେ କହିଦେବି, ସତ୍ୟର ହେବ ଜୟ, ପାପର ହେବ କ୍ଷୟ।
ହଁ। ଜୟ। କ୍ଷୟ।
ଯୁଗେ ଯୁଗେ ସତ୍ୟର ହିଁ ଜୟ ହେଇଛି।
ହଁ ହଁ।
ଧର୍ମର ହେବ ଜୟ।
ତ ଧର୍ମର ହେବ କ୍ଷୟ, ଧର୍ମର ହେବ ଜୟ, ପାପର
ଜୟ।
ଜୟ।
ହେବ କ୍ଷୟ।
କ୍ଷୟ।
ତ ନନିଲ ମହାଭାରତ ଯୁଦ୍ଧ ସେଠାରୁ ଆରମ୍ଭ ହେଲା।
ହଁ। ହେଲା ଗୋ।
ଆରମ୍ଭ ହେଲା।
ହଁ
ପୁରା।
କୁନ୍ତୀଙ୍କର ଅଭିଶାପ ଯଦୁବଂଶ ବିନାଶ ହେଲା।
ହଁ ହଁ।
ସାମାନ୍ୟ କଇଛ, ସାମାନ୍ୟ କଇଛ ନେଇ ବୋଲବ, କଇଛଙ୍କର ଅଭିଶାପ୍ୟ କାରଣରୁ
ହଇ ଗୋ।
କୁନ୍ତୀଙ୍କର
ଗାନ୍ଧାରୀଙ୍କର 100ଟା ପୁତ୍ର ନଷ୍ଟ ହେଲେ।
ହେଲା ଗୋ।
ଭଗବାନ ଶ୍ରୀକୃଷ୍ଣ ଛଳ କରିକି ସମସ୍ତଙ୍କୁ ମାରିଦେଲେ।
ହଁ ହଁ।
ତ ଶେଷକେ ଜଣେ ବଞ୍ଚିଥିଲେ ଦୁର୍ଯ୍ୟୋଧନ।
ହଇ।
ଦୁର୍ଯ୍ୟୋଧନ ସବୁଠାରୁ ବଡ଼ ପୁଅ।
ହଁ।
ଇଆଡ଼େ ଭୀମ କୁଦେ ଆଣୁଛନ୍ ଗଦା ଧରିକରି ଦୁର୍ଯ୍ୟୋଧନକୁ, ସିଆଡ଼େ ଏନ୍ତା ଆଜିକାଲି ବର୍ଷା ହେଲେ ଯେନ୍ତା ପାଣି ନେଇଯାଏସି ନଦୀରେ,
ହଁ ହଁ ହଁ।
ହଁ ହଁ।
ସେନ୍ତା ପାଣି ନୁହେଁ, ସେଟା ରକ୍ତର ନଦୀ ଭାସି ଯାଉଥିଲା।
ଓ ରକ୍ତର ଇଏ ବୁଆ ରକ୍ତର ନୁହେଁ।
ଭାସୁଥିଲା ଗୋ। ହଇ।
ପଛରେ ବିପଦ, ଆଗରେ ନଈ।
ହଁ ନଈ
ନଈ।
ପଜାଡ଼େ ଯିମି ବୋଲେ ଭୀମ ମତେ କୁଦେଇ ଆଣୁଛେ ମାରିଦେବା।
ଏ ତୁଷାର ତୋର ପଡ଼ିଦେବି
ପଛରେ ବିପଦ, ଆଗରେ ନଈ।
ହଇ ଗୋ। ନଈ।
ଆଗରେ ଯିମି ବୋଲେ ମୁଇଁ ରକ୍ତର ନଦୀରେ ଭାସି ଯିମି।
ହଁ ହଁ।
ଯେତେ ଯେତେ ଲକ୍ଷ ଲକ୍ଷ କୁଢ଼ କୁଢ଼ ଶବ ଭାସି ଯାଉଛନ୍ ସେ ରକ୍ତର ନଦୀରେ, ଏନ୍ତା ପାଣିର ନଦୀ ନୁହେଁ, ସେ ରକ୍ତର ନଦୀରେ ଶବ ମାନେ ଭାସି ଯାଉଛନ୍।
ହଇ। ହଁ। ହଇ। ହଁ।
ଶବ ମନକୁ ଦୁର୍ଯ୍ୟୋଧନ ପ୍ରାଣର ରକ୍ଷା କରିବା ପାଇଁ ମତେ ରକ୍ଷା କର ରକ୍ଷା କର ବୋଲିକରି ଆକୁଳ ହେଇଯାଉଛନ୍।
ହଁ।
ସେ ଶବ କାଣା ଉଠିକରି ଦୁର୍ଯ୍ୟୋଧନକୁ ରକ୍ଷା କରିବା?
ନାଇଁ ଗୋ।
ଶେଷକେ ବାଧ୍ୟ ହେଇକରି ଦୁର୍ଯ୍ୟୋଧନ କାଣା କଲେ,
ଯେନ୍ତା ଛୁମ ଛୁମ କେ ଠେସମି ନା ବଲା।
ଭୀମ ଯେନ୍ତା ପହଞ୍ଚାବାକେ ହଉଛନ୍ ଗଦା ଧରିକରି, ଗୋଟେ ଶବର ପିଠିରେ ଏନ୍ତା ବସିଦେଲେ,
ହଁ ନଦେଲେ ଡେଗି ଦେଲେ ଗୋ।
ଲତ କରି ବସିଦେଲେ ଗୋ।
ରକ୍ତର ନଦୀରେ ବସି ଦେଇଛନ୍। କେନ୍ତା ଭାବରେ ବସିଛନ୍ ତମେ ବସିଦିଅ।
ଏ ତୁଇ ସବୁ ହମି ତୋର ବୁଆ ହେସି ନେ ବୁଆ ମୁଇଁ ଏଡ଼େ ବଡ଼ ଲୋକ।
ତୁଇ ସବୁ ହମି ବସିଦେସି।
ତ ପ୍ରାଣକେ ରକ୍ଷା କରିବା ପାଇଁ ଗୋଟେ ଶବର ପିଠିରେ ବସିକରି ରକ୍ତର ନଦୀକେ ଦୁର୍ଯ୍ୟୋଧନ ପାର ହେଇଛନ୍।
ହଁ ହଁ।
ବୁଝିପାରୁଛ?
ହଇ ଗୋ।
ତାପରେ ଯେତେବେଳେ ତାଙ୍କର ପ୍ରାଣ ବଞ୍ଚିଗଲା, ସେ ଶବକେ ଟିକେ ଉଲ୍ଟା ସେ ମୋର ଯାହା ବି ଆଜି ମୋର ପ୍ରାଣ ବଞ୍ଚିଛି, ଇ ଶବଟା କିଏ ମୁଇଁ ଟିକେ ଦେଖ୍ସି ବୋଇଲେ, ଯେନ୍ତା ଶବକେ ଏନ୍ତା ଉଲ୍ଟେଇ ଦେଇଛନ୍, ଦେଖିଲେ ଯେ ତାଙ୍କର ନିଜର ପୁଅ ଲକ୍ଷ୍ମଣ କୁମାର ମରିକର ଶବ ଉପରେ ବସିକରି ଦୁର୍ଯ୍ୟୋଧନ ଯାଉଛନ୍।
ହଁ। ହଁ। ହଇ ଗୋ। ହଁ। ଲକ୍ଷ୍ମଣ କୁମାର। ହଁ। ହଇ ଗୋ।
ପଛରେ ବିପଦ, ଆଗରେ ନଈ, ଶବ ନେଉଅଛି ବାପାକୁ ବହି।
ନଈ। ବହି।
ନିଜର ପୁଅଙ୍କର ଶବର ଦୁର୍ଯ୍ୟୋଧନଙ୍କର ପୁଅ
ହଁ।
ଲକ୍ଷ୍ମଣ କୁମାର ଘର ସବର ସାହାଯ୍ୟରେ ଦୁର୍ଯ୍ୟୋଧନ ପାରିବେ।
ଲକ୍ଷ୍ମଣ କୁମାର ସେ ପାର ହେଇଥିଲେ।
ହଇ ଗୋ।
ଏହି ପରି ଏ ପୁରାଣ ଜ୍ଞାନ ଶୁଣ ଶୁଣ ହେ ସଭାର ଜନ।
ଜ୍ଞାନ।
ଏହି ପରି ଏ ପୁରାଣ ଜ୍ଞାନ ଶୁଣ ଶୁଣ ହେ ସଭାର ଜନ। ଯାହା ପୁରାଣେ ଅଛି ପ୍ରମାଣ ହୋ, ଶୁଣ ସୁଜନେ ଦେଇଣ ମନ। ମହାଭାରତର ଏହି ଜ୍ଞାନ ହୋ, ଶୁଣ ଶୁଣ ହେ। ନନିଲ, ଆମର ପଶ୍ଚିମ ଓଡ଼ିଶାର
ହଁ। ହଇ ଗୋ।
ବହୁତ ବଡ଼ ଗର୍ବ ଜିନିଷଟି
ହଁ।
ଦୁଇଥର ମୋର ସାଙ୍ଗରେ ଘଟଲାନ।
ହଇ ଗୋ।
ଆଜି ବି ଇ ପଶ୍ଚିମ ଓଡ଼ିଶାର କଳାକୁ, ସଂସ୍କୃତିକୁ ସମସ୍ତେ କଳାକାର ମାନେ ବଞ୍ଚେଇକି ରଖିଛନ୍।
ହଁ, ହଁ।
ଆଉ ଏଇଟା ଖାଲି ପଶ୍ଚିମ ଓଡ଼ିଶାର କଳା ନୁହେଁ, ସେ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରିଆ କଳାକେ ବାହାର ବାହାର ଏରିଆର ଲୋକମାନେ ବି ଦେଖୁଛନ୍।
ହଁ, ହଁ।
ପୂର୍ବ ଓଡ଼ିଶାରୁ ଫୋନ କରସନ୍ ଆମକୁ ବେଲେ ଆମର ଯେନ୍କି ପାଲା ଗାୟକ ମାନେ, ସେମାନେ ପୂର୍ବ ଓଡ଼ିଶାରୁ ଦେଖୁଛନ୍।
ହଏ। ହଁ।
ଖାଲି ଏଇଟା ତ ଓଡ଼ିଶାର କଥା କହିଲି, ଓଡ଼ିଶା ବାହାରୁ ବି ଆମର ଦଣ୍ଡ ନୃତ୍ୟକେ ଦେଖୁଛନ୍।
ଏ ବୁଆ!
ବେଙ୍ଗଲୋରରୁ ଜଣେ ଡକ୍ଟର ଷ୍ଟାଫ ରାହୁଲ ମିଶ୍ର।
କେ ମିଶ୍ର?
ରାହୁଲ ମିଶ୍ର।
ମିଶ୍ର।
ଆଜି ତମେ ବିଶ୍ୱାସ ବି ନାଇଁ କରବାକୁ ପିଲା, ମୁଁ ତମକୁ ଦେଖେଇ ଦଉଛେ। ଆଜି 2500 ଟଙ୍କା ଫୋନ୍ ପେ କରିଛେ। ସବୁ ଶାସ୍ତ୍ର ଆମର ଶୁଣସନ୍, ଦେଖସନ୍, ଆଉ ଖୁସିରେ ସେମାନେ 2500 ଟଙ୍କା ପ୍ରଦାନ କରିଛନ୍।
ହଁ।
ଆଉ ସେମାନେ ହଉଛନ୍ ବେଙ୍ଗଲୋରରୁ ଡାକ୍ତର ଚାକିରି କରସନ୍, ତାଙ୍କର ହଜବେଣ୍ଡ ବି ଡାକ୍ତର ଚାକିରି କରସନ୍।
ହଁ।
ତ ସେମାନେ ବେଙ୍ଗଲୋରରେ ତ ଓଡ଼ିଆ ଭାଷା ବୁଝି ନାଇଁ ପାରନ୍, ସେମାନେ ଓଡ଼ିଆରେ ଶୁଣିକରି, ସେମାନେ ଓଡ଼ିଆ ଲୋକ କିନି ନୂଆପଡ଼ାର, ତ ସେମାନେ ହିନ୍ଦୀରେ ଟ୍ରାନ୍ସଲେସନ କରସନ୍ ଆଉ ତାଙ୍କ ଡକ୍ଟର ଷ୍ଟାଫକେ ଶୁଣାସନ୍।
ଶୁଣାସନ୍, ଶୁଣାସନ୍।
ସେମାନେ ପୁଣି ଥରେ 2500 ଟଙ୍କା ପ୍ରଦାନ କରିଛନ୍ତି ତାଙ୍କର ସପରିବାରକୁ ସେଇ ରାଧାକୃଷ୍ଣ ମଙ୍ଗଳମୟ କରନ୍ତୁ ଏକବାର।
ହରି ବୋଲ।
ହରି ବୋଲ। ଗୋଟେ ସୁନ୍ଦର କଥାଟେ ବୁଝେଇ କରି କହ।
ହଁ।
ବୋଇଲେ ଆମେ କଲି ଯୁଗରେ ଡକ୍ଟର ମାନଙ୍କୁ ଦ୍ୱିତୀୟ ଭଗବାନ ରୂପରେ ଆମେ ଗ୍ରହଣ କରସୁଁ।
ହଇ ଗୋ।
ତ ଡକ୍ଟର ମାନଙ୍କୁ କାଏଁ ଯେ ଦ୍ୱିତୀୟ ଭଗବାନ ବୋଲିକରି କହସୁଁ?
କାଏଁ ଯେ?
ସେ କଥା ସାଇନ୍ସରୁ ବି ପ୍ରମାଣ ଦେମା, ଆଉ ପୁରାଣରୁ ବି ପ୍ରମାଣ ଦେମା।
ହଁ। ଦେମା ଗୋ।
ବୁଝିପାରୁଛ?
ହଁ, ହଁ।
ପୁରାଣ ମତରେ ବି ଯିବା, ଆଉ ସାଇନ୍ସ ମତରେ ବି ଯିବା।
ହଇ। ହଁ।
ଆଜି ଇ ସଭା ମଧ୍ୟରେ ଉପସ୍ଥାପନା କର।
ଯେ ଡକ୍ଟର କେ ଲୋକେ କା ଯେ ଭଗବାନ ବୋଲସେ।
ବୋଲସେ କି?
ସେଟା ପୁରାଣ ସହିତ ପ୍ରମାଣ ଦେଇକରି ନନିଲ।
କହ ଗୋ। ଓ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ଇ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ଇ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ତ୍ରେତୟା ଯୁଗରେ ଶୁଣ ଦେଇ ମନ, ପିତୃ ସତ୍ୟ ପାଲି ରାମ। ତ୍ରେତୟା ଯୁଗରେ ଶୁଣ ଦେଇ ମନ, ପିତୃ ସତ୍ୟ ପାଲି ରାମ। ବନବାସ ଗଲେ ପୁଣ, ବନବାସ ଗଲେ ପୁଣ, ଏ ସୀତା ହରଣ, ସୀତା ହରଣ କଲା ଲଙ୍କପତି ରାବଣ। ରାଧେ। ପିତୃ ସତ୍ୟ ପାଳନ କରି ଯେତେବେଳେ ରାମଚନ୍ଦ୍ର ବନବାସକେ ଯାଇଛନ୍, ଲଙ୍କପତି ରାବଣ ସୀତା ମାତାଙ୍କୁ ଚୋରି କରି କରି ନେଇ ଯାଇଛି।
ହଁ।
ତ ରାମଚନ୍ଦ୍ର ସେତୁବନ୍ଧ ବାନ୍ଧି କରି
ହଇ ଗୋ।
ସମସ୍ତଙ୍କୁ, ରାବଣଙ୍କର କେତେଟା ବଂଶ ଥିଲା ଜାଣିଛ?
କେତେଟା ବଂଶ?
18 ଗଣ୍ଡା କୁମର, 1300 ନାତି।
ନାତି।
ସମସ୍ତଙ୍କୁ ଯେତେବେଳେ ବଧ କରୁଛନ୍, ରାବଣ ଚିନ୍ତାରେ ପଡ଼ିଗଲା। ଆଉ ରାବଣ ତାଙ୍କର ବଡ ପୁଅଙ୍କର ନାମ ହେଲେ ଇନ୍ଦ୍ରଜିତ।
ହଁ, ହଁ।
ସେ ଇନ୍ଦ୍ରଜିତକୁ ରଣଭୂମିକୁ ଯୁଦ୍ଧ କରିବା ପାଇଁ ପଠେଇ
ହଇ ଗୋ।
ଇନ୍ଦ୍ରଜିତକୁ।
ହଁ।
ତ ସେଇ ସମୟରେ କାଣା ହେଇଛି ଜାଣିଛ?
କାଣା ହେଇଛି?
ଆଗ ସେହି ସମୟରେ ଜାଣ, ଇନ୍ଦ୍ରଜିତ ଆସିଲା ପୁଣ। ସେହି ସମୟରେ ଜାଣ, ଇନ୍ଦ୍ରଜିତ ଆସିଲା ପୁଣ।
ନାଗ ଫାଶରେ, ନାଗ ଫାଶରେ କରିଲା ସେ ଯେ ବନ୍ଧନ। ଶକ୍ତି ଭେଦରେ, ଶକ୍ତି ଭେଦରେ ପଡ଼ିଲେ ବୀର ଲକ୍ଷ୍ମଣ। ଯେତେବେଳେ ଇନ୍ଦ୍ରଜିତ ଆସିକରି ପ୍ରଭୁ ଲକ୍ଷ୍ମଣକୁ ଶକ୍ତି ଭେଦ ସରଟ ମାରିଦେଲେ, ସେହି ସମୟରେ ସମସ୍ତେ ଚିନ୍ତାରେ ପଡ଼ିଗଲେ। ଜାମ୍ବବ ମନ୍ତ୍ରୀ ଆସିକରି ଖଡ଼ି ପାଞ୍ଜି ଦେଖିଲେ ଯେ ସକାଳ ପୁଆ ତକ ଯିଏ ଯଦି ଏକ ସ୍ତନୀ ନାରୀର କ୍ଷୀର, ଯିଏ ଯଦି ବିଶଲ୍ୟା କରଣୀ ନେଇ ଆନବା, ବେଲେ ଲକ୍ଷ୍ମଣ ସକାଳ ପୁଆ ତକ ମରିଯିବେ।
ହଁ, ହଁ। ହଇ ଗୋ। ହଁ, ହଁ। ମରିଯିବା।
ସେହି ସମୟରେ ଜାଣ ଅଞ୍ଜନା ସୁତ ହନୁମାନ। ସେହି ସମୟରେ ଜାଣ ଅଞ୍ଜନା ସୁତ ହନୁମାନ, ଗନ୍ଧମାର୍ଦ୍ଦନ ଯେ ପର୍ବତକୁ ଯେ ବୋହି ଆଣିଥିଲେ ପୁଣ। ଇ ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଳେ ଶରଣ। ତ ଏଡ଼େ ବଡ଼ ବିଶଲ୍ୟା କରଣୀ, ଏକ ସ୍ତନୀ ନାରୀର କ୍ଷୀର କିଏ ଆଣି ପାରବା?
କିଏ ଗୋ?
ଯଦି ସକାଳ ପୁଆ ତକ ଯଦି ନେଇ ଆନବେ, ହଁ, ବୋଇଲେ ଲକ୍ଷ୍ମଣ ଶକ୍ତି ଭେଦରେ ମୃତ୍ୟୁ ହେଇଯାଇଥିବେ।
ହଁ।
ତ ମହା ବଳବନ୍ତ ଅଞ୍ଜନାର ସୁତ ହନୁମାନ ତାଙ୍କର ଆକାରକୁ ବଡ଼ କଲେ, ହଁ।
ହଇ ଗୋ।
ଉଡ଼ି ଉଡ଼ି ଗନ୍ଧମାର୍ଦ୍ଦନ ପର୍ବତକେ ଆଣବା ପାଇଁ ଗଲେ।
ଗଲେ ଗୋ।
ବିଶଲ୍ୟା କରଣୀ ଯେତେବେଳେ ଚିହ୍ନି ନେଇ ପାଇଲେ, ଗୁଲାମୁଲା ପର୍ବତକେ ଉଠେଇ କରି ଆସୁଛନ୍। ସେହି ସମୟରେ ଅଯୋଧ୍ୟା ହେଇକରି ଯେତେବେଳେ ଫେରୁଛନ୍ ହନୁମାନ ଗନ୍ଧମାର୍ଦ୍ଦନ ପର୍ବତକେ ଧରିକରି, ବାଟରେ ରାମଚନ୍ଦ୍ରଙ୍କର ଭାଇ ଭରତ ଗୁଟେ ବାଟୁଲି ଧରିକରି ବୁଲୁଥାନ୍ ଯେ ଆମର ରାଜ୍ୟରେ ଏଡ଼େ ବଡ଼ ଅସୁରଟେ କେନୁ ଆସଲା?
ହଁ। ହଇ ଗୋ। ହଁ।
ବୋଇଲେ ଆଉ ସେ ବାଟୁଲରେ ହନୁମାନକେ ଏନ୍ତା ମାରି ଦେଇଛନ୍।
ହଁ।
ହନୁମାନ ଘିଡ଼ଗାସ ଘିଡ଼ଗାସ କରି ତଲେ ପଡ଼ିଛନ୍।
ତଲେ ପଡ଼ିଗଲେ ଗୋ।
ତ ହନୁମାନ କହୁଛନ୍, ତୋର ମା ଲାଗି ତ ତୋର ବୁଆ ମଲା।
କାଣା? ମଲା।
ତୋର ମା ଲାଗି ତ ତୋର ବୁଆ ମଲା।
ହଁ।
ତୋର ଲାଗି ମରୁଛେ ମୁଇଁ।
ମୁଇଁ।
ଇହାଦେ ଯଦି ବିଶଲ୍ୟା କରଣୀ ନି କରି ନେଇଯିବି, ସକାଳ ପୁଆ ତକ ମରବା ତୋର ଭାଇ।
ହଇ ଗୋ।
ଦେଖ ତ ବାବୁ, କେନ୍ତା କରବୁ ତୁଇ।
ହଁ।
ଏ ବାକି କଥା ଛାଡ଼।
ହଁ।
ଯଦି ପ୍ରଭୁ, ଯଦି ରାମଚନ୍ଦ୍ର ଯଦି ଭଗବାନ ବୋଇଲେ ଲକ୍ଷ୍ମଣକେ ନିଜେ କେ ଜେନେ ଜିଆଲେ ଆରୁ ସେ ଜଡ଼ି ବୁଟି କାହିଁକି ଲାଗଲା, ହେଥିର୍ ଲାଗି ଡକ୍ଟର କାହିଁକି ଲଗାଲେ?
ହଁ। ରାମ ହଉଛନ୍ ପରମ ବ୍ରହ୍ମ।
ହଇ।
ଗୋଳକ ବିହାରୀ ବିଷ୍ଣୁଙ୍କର ଅବତାର।
ହଁ, ହଁ।
ଚାହିଁଥିଲେ ତ ସେ ପରମ ବ୍ରହ୍ମ ମନ୍ତ୍ର ତନ୍ତ୍ର କରିକି ଲକ୍ଷ୍ମଣକୁ ବଞ୍ଚେଇ ପାରିଥିଲେ।
ହଇ ଗୋ।
ସେମାନେ ଔଷକଷା ଆଣିଲେ କାହିଁ କରି, ବୈଦ ଡାକଲେ କାହିଁ କରି, ଆଉ ଏତେ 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 ବେଲ ତକ ସେମାନେ ଜଗଲେ କାହିଁ କରି? ମଣିଷଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର ଚାହିଁଥିଲେ ଲକ୍ଷ୍ମଣକୁ ବଞ୍ଚେଇ ପାରିଥିତେ, କିନ୍ତୁ ମଣିଷମାନେ ତାଙ୍କର ତାଙ୍କର ମନ୍ତ୍ରତନ୍ତ୍ର କରିଥିତେ କଳି ଯୁଗରେ। ତୁମେ ଆଗ ଶୁଣ ତ ଗୋ, ତୁମେ ଶୁଣ ତ, ତମକୁ ପିତା ନାଇଁ ଲାଗେ। ଏଇଟା ସବୁ ଶାସ୍ତ୍ର କଥା। ମୁଇଁ ଅଲଗା ସମ୍ବଲପୁରୀ ନାଇଁ ଗାଇବାର, ଶାସ୍ତ୍ର କଥା ଏକା ଗାଉଛି। ଦଣ୍ଡ 21 ଦିନ ତମର ଗାଁ ତୁମେ କଲେ ବି ଆମର ଦଣ୍ଡ ନାଇଁ ସରେ, ହେତକି ଶାସ୍ତ୍ର ଅଛି।
ଯେ ସେମାନକେ ଏଟା
21 ଦିନ ପର୍ଯ୍ୟନ୍ତ କଲେ ବି ନାଇଁ ସରେ।
ଆଜ୍ଞା, ଲୋକ ପଚରେଇଥିଲେ ବୋଲି ପଚଉଛୁ, ନାଇଁ ହେଲେ ତ ନାହିଁ।
ତ ରାମଚନ୍ଦ୍ର ଚାହିଁଥିଲେ ବଞ୍ଚେଇ ପାରିଥିତେ।
ହଁ, ହଁ।
ତ ସେହି ସମୟରେ ମାନବ ଜାତିଙ୍କୁ ଶିକ୍ଷା ଦେବା ପାଇଁ ବୈଦ ଆଣିଲେ, ଚେରିମୂଲି ଆଣିଲେ, ଲକ୍ଷ୍ମଣକୁ ବଞ୍ଚେଇଥିଲେ।
ହଇ ଗୋ। ହଁ। ହଁ। ବଞ୍ଚାଲେ।
ତ ତେଣୁ କରି କରି ବୈଦ ମାନେ ବଞ୍ଚେଇଥିଲେ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ବୋଲି କରି।
ହଇ ଗୋ।
ଆମକୁ କଲି ଯୁଗରେ ତାଙ୍କୁ ଡକ୍ଟର ରୂପରେ ପାଇছে।
ହଁ, ହଁ।
ଆଉ ସେ ଡକ୍ଟରକୁ ଆମେ ଦ୍ୱିତୀୟ ଭଗବାନ ବୋଲିକରି ଗ୍ରହଣ କରଛୁ। ବୋଇଲେ ସେମାନେ ଚାହିଁଲେ ବଞ୍ଚେଇ ପାରବେ ଗୋଟେ ମଣିଷଙ୍କୁ ସେମାନେ।
ସେମାନେ ଚାହିଁଲେ ବଞ୍ଚେଇ ପାରବେ।
ହଇ ଗୋ।
ତେଣୁ କରିକି ତାଙ୍କୁ ଆମେ ଦ୍ୱିତୀୟ ଭଗବାନ ବୋଲିକରି ଆମେ ପ୍ରମାଣ ଦେସୁ।
ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ?
ଏହି ପରି ପୁରାଣ ଶୁଣ ଆହେ ସଭାଜନ। ଏହି ପରି ପୁରାଣ ଶୁଣ ଆହେ ସଭାଜନ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ତଲେ ଶରଣ। ରାଧେ ରାଧେ। ଇହାଦେ ରାଧାଙ୍କର ସବୁ ଚରିତ୍ର, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କହବି।
ହଁ। ହଇ ଗୋ।
ବୋଇଲେ ଆଜ୍ଞାଙ୍କୁ ଭଲ ନାଇଁ ଲାଗୁଛେ, ଅଲଗା ଚରିତ୍ର, ଖାଲି ରାଧା କୃଷ୍ଣର କଥା ଯାଉଥିବ।
ହଁ, ହଁ।
ଆର୍ ବେନି ପାଦ ପଦ୍ମ ତିନି।
ହଏ।
ବେନି ପାଦ ପଦ୍ମ ତିନି ନନିଲ।
ହଁ।
ଇ ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ।
क्या बात, क्या बात!
କେତେ ପଚାରୁଛ ଜାନି ଜାନି।
ଏ ମାଷ୍ଟର।
ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ବେନି ପାଦ ପଦ୍ମ ତିନି, ଏ।
ହଁ।
ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି, ଏ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା, ଶୁଣରେ ନବ ଛଇଲା, ଶୁଣରେ ନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ରାନୀ। କେତେ ପଚାରୁଛ ଜାନି ଜାନି, ଏ ମୋର ସନି ନନି, ମୁହଁକେ ଇଡ଼କି କେ କରୁଛ। ଆଗୋ ହିସାବ କର ହୋ ନନୀ, ମିଶାଣ କର।
ହଁ, ହଁ।
କେତେ କଣ୍ଟା ହେଲା ହେ ସୁଜ୍ଞନର। ଆଗୋ 108 ବେଳା ସେ ପଦ୍ମ ପାଖୁଡ଼ା। ଯେତେବେଲେ ମୁଇଁ ଜନ୍ମ ହେଲି, ହଁ। ସମସ୍ତଙ୍କଠୁ ସୁନ୍ଦରୀ ମୁଇଁ ଦିଶୁଥିଲି। ତ ମୋର ମା ବାପା ମକେ ଗୋଟେ ମଞ୍ଜୁଷା ବନାଲେ।
ହଇ ଗୋ।
ମଞ୍ଜୁଷା ଭିତରେ ମତେ ଭରି ଦେଲେ।
ହଁ।
ଆଉ ସମୁଦ୍ର ଭିତରେ ମତେ ଠେଲି ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ ନନୀ, 16 ଦିନ ସେଠାରେ
ଠେଲି ଦେଲେ ଗୋ। ଥିଲି ମୁଁ ରହି।
ଗୋଟେ ପଦ୍ମ ଫୁଲରେ ଯାଇକରି 16 ଦିନ ପର୍ଯ୍ୟନ୍ତ ରାଧା
ଯେ ତୁମେ କାଣା ଖେ କରିଥିଲ ହୋ?
ମିଦା ବିଷ୍ଣୁ, ଭଗବାନ ଗୋଳକ ବିହାରୀ ବିଷ୍ଣୁ, ଇ ମୋର କନିଷ୍ଠ ଆଙ୍ଗୁରେ ମତେ ଅମୃତ ଭରି ଦେଇଥିଲେ।
ହଁ। ହଁ, ହଁ।
ଅମୃତକେ ଖାଇ ଖାଇ ମୁଇଁ 16 ଦିନ ପର୍ଯ୍ୟନ୍ତ ସେ ପଦ୍ମ ଫୁଲରେ ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଥିଲା ଗୋ।
ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର। ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ। ଆଗୋ ଘରକୁ ତା ନେଲା ହୋ ନନୀ, ଚଞ୍ଚଳାକୁ ଦେଲା। ନନୀଲ।
ହଁ, ହଁ।
ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ। ହେଲେ ଚଞ୍ଚଳାନନ୍ଦ ହୋଇଲା ଗେଲେଇଲ।
ମତେ ପାଲି ପୁଷି କରି ବଡ କରିଥିଲେ ଲୋ ବନି।
ହଇ ଗୋ।
ତ ସମସ୍ତେ ମତେ ଛୁଆ ବେଲେ ନାମ ଦେଇଥିଲେ କାନ୍ତି ବୋଲି କରି।
କାନ୍ତି।
ଆଉ ଯେତେବେଲେ ମୁଇଁ ବୃଷଭାନୁ ଘରକେ ଗଲି, ମତେ କିହେ ବି କାନ୍ତି ବୋଲି କରି ନାଇଁ କହନ୍, ସମସ୍ତେ ମତେ ରାଧିକା ବୋଲି କରି କହିଲେ।
ହଁ। କାଣା କସନ୍? ଆର୍ କେ ଆସି ରାଧିକା ନା ଦେଲା ହୋ?
କନକ ମୁକୁର କାନ୍ତି, ନୀଳ ଦାସୀ ବିଧାତ୍ରୀ, କର ଦୂତବତ ଜଙ୍ଗା, ରରେ ରଶ୍ମି ଅଧିକ ତେଜ ହେବାରୁ ଦୁର୍ବାସା ଋଷି ମତେ ଆସିକରି ନାମ ଦେଲେ
କାନ୍ତି। ହଁ। ଜଙ୍ଗା। ହଇ ଗୋ।
ନାମ ଦେଲେ ରାଧିକା।
ରାଧିକା। ଏଇଟା ହଉଛି ମୋର ଜନ୍ମର କଥା।
ହଁ।
ତ ରାଧା ବିନା କୃଷ୍ଣ ଅଧା, କୃଷ୍ଣ ବିନା ରାଧା ଅଧା।
ଅଧା। ଅଧା।
ତ ରାଧା କୃଷ୍ଣ ଦୁହିଁଙ୍କର ଭିତରୁ ସର୍ବପ୍ରଥମେ କିଏ ମରିଥିଲେ ସେ କଥା ଇହାଦେ ଆଜ୍ଞାଙ୍କର କଥା ମୁଇଁ ବୁଝେଇଦେବି।
ହଁ। ହଇ ଗୋ।
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ ଶୁଣ ସୁଜ୍ଞଜନ।
ହଁ।
ଆରେ ବୁଝାଇ କହୁଛି ତତେ, ବୁଝାଇ କହୁଛି ତତେ ପୁରାଣ ଜ୍ଞାନ ହୋ, ଶୁଣ ଶୁଣ ସୁଜ୍ଞଜନ, ଦେଇଣ ମନ ହୋ, ଶୁଣ।